ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଘର, ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏମିତି ଏକ ଦୁର୍ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଝକରପଡ଼ା ଗ୍ରାମରେ। ଗ୍ୟାସ୍ ଟାଙ୍କି ଫାଟି ଗୋଟିଏ ବଖରା ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ଝକରପଡ଼ାର କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ଘରେ ଆଜି କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଫାଟି ଯାଇଥିଲା। ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସହ ଘର ଜଳିଯାଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତୁରନ୍ତ ଜୟପାଟଣା ମହାଲକ୍ଷ୍ମୀ ଇଣ୍ଡେନ୍ ପ୍ରୋପାଇଟର ବାଳମୁକୁନ୍ଦ ପଣ୍ଡା ଓ ତାଙ୍କ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ଦମକଳ ବାହିନୀ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଦେବାରୁ ତାହା ଆଉ ଗାଁର ଅନ୍ୟ ଲୋକ ଘରକୁ ବ୍ୟାପି ପାରିନଥିଲା। ଫଳରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ।
ଆଜ୍ଞା, ମୋର ଗ୍ୟାସ୍ ଜଳିଗଲା, ଫାଟିଗଲା।
କାଣା ନଷ୍ଟ ହେଇଛି?
ନଷ୍ଟ ଘର ଦ୍ୱାର ଯାହା ସାମାନ ପତ୍ର ସବୁ ନଷ୍ଟ ହେଇଯାଇଛି।
କେନ୍ତା କରି ତାମାନେ ଫାଟଲା, କାଣା ହେଲା?
କେନ୍ତା ଫାଟଲା ହେଟା ମୁଇଁ କହି ନାଇଁ ପାରେ ଆଜ୍ଞା। ଯେନ୍ତା ଜଳିଲା କି ମୁଇଁ ବାହାରକେ ବାହାରି ପଡ଼ିଲିନି।
ସେ ସମୟରେ କିଏ ଥିଲେ?
କେନ୍ତା ଲିକ୍ ହଉଥିଲା, କେଁ ବାସ୍ନା ହଉଥିଲା?
ବାସନା ଫାସନା କିଛି ନେଇ ହଉତେ ଆଜ୍ଞା, ଟିକେ କେନ୍ତା କରି ଜଳିଗଲା ମୁଇଁ କିଛି ଜାଣି ନାଇଁ ପାରି।
ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଥିଲେ ଆଉ ପ୍ରେସର ରେଗୁଲେଟରଟା ସେଇଟା ବି ଡୋମେଷ୍ଟିକ୍ର ଯେଉଁଟା ଅଛି ସେଇଟା ୟୁଜ୍ କରୁଥିଲେ। ଚୁଲା ବି ବଡ଼ ଚୁଲାଟା ସେ ୟୁଜ୍ କରୁଛନ୍ତି, ଯେଉଁଟାକି ଅନଅଥରାଇଜ୍। ଆଗରୁ ଆମେ କହିଥିଲୁ ଏସବୁ ଏମିତି କଲେ ଆକ୍ସିଡେଣ୍ଟ ହେବ। ଆଗରୁ ବି ଆମେ କ୍ୟାମ୍ପ କରିଛୁ, କହିଛୁ ବି। ଏଠି ନିଆଁ ଲାଗିଯାଇଛି। ଇମିଡ଼ିଏଟଲି ମୁଁ ନିଜେ ଆମ ଟିମ୍ ଧରିକି ଆସିଲି ଆଉ ଆସିଲା ପରେ ଫାୟାର ଡିପାର୍ଟମେଣ୍ଟ ସେମାନେ ବି ଆସିଲେ।
ଏଠି ଗ୍ୟାସ୍ ଲିକେଜ୍ ହେଇଛି ବୋଲି ଖବର ଦେଲାରୁ ଆମେ ତୁରନ୍ତ ଷ୍ଟାଫ୍ ସହ ଆସିଲୁ, ନିଆଁକୁ ଆୟତ୍ତ କଲୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, free to speak dot in.